ଭକ୍ତ ପିଲାମାନେ, ଆରେ ସକଲେ ନତ ବଦ। ଦାଦା ଭାଇ।
ଆଜ୍ଞା।
ଆମର ଯାଇକି
ହଁ।
ବରପଲିଆ କବି।
ଆଜ୍ଞା।
ମୁଇଁ ପହିଲାରୁ କହୁଥିଲି।
ହଁ।
ପ୍ରକୃତି କବି ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ସେ ମହିମା କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଲେ।
ହଁ। ଆଜ୍ଞା।
ଉଚ୍ଚ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ।
ହଁ। ମହତ ଜନ।
ରବି ଶଶୀ ତାରା କେଡ଼େ ଉଚ୍ଚ ସ୍ଥିତ।
ଆଜ୍ଞା।
ସକଲେ ନତବଦନ।
ଆଚ୍ଛା।
ଯେ ଆମର ଯୋଗୀ ପୁନିଆ ଭାଇ ଆଜ୍ଞା ଘରକୁ କହିଥିଲା, ଆଜ୍ଞା ଗୋଟେ ଜିନିଷ ଛାଡ଼ି ନେଲେ।
ହଁ। ହଁ।
ଆପଣମାନେ ଯଦି ଆମକୁ ଗୋଟେ ବିଷୟ ନାଇଁ ଦେବେ, ସକାଳ କହି ନାଇଁ ପାରୁ ବୋଇଲେ।
ଆଚ୍ଛା। ହଁ।
ପାରୁଛି ତ।
ସେଟିଂ କରବା ଯେ କହୁଛେ।
ବିଶ୍ୱବା ଋଷି ପୁଅ।
ହଁ।
ବିଶ୍ୱବା ଋଷି ପୁଅ ରାବଣ। ରାବଣ ଗୋଟେ ମହାଜ୍ଞାନୀ।
ଆଜ୍ଞା।
ଧନ୍ୟ ଧନ୍ୟ ମହାଧନ୍ୟ ଲଙ୍କାଧିପତି।
ଆଚ୍ଛା।
ରାମ ହାତେ ମରିବାକୁ ନେଲ ହେ ନିଷ୍ପତ୍ତି। 56 ଖଣ୍ଡ ଆୟୁଷ କୁଳ ଭାନୁ କରିଲ। ଜାଣି ଶୁଣି ସୀତାଙ୍କୁ ଯେ ଚୋରାଇ ଆଣିଲ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ହେ ରାବଣ ଠାନୁ ରାବଣ ମରିଗଲା ସମୟକେ ଆଜ୍ଞା ରାଜନୀତି ଶିକ୍ଷା କରିଥିଲେ।
ଆଚ୍ଛା।
ସେ ରାବଣଙ୍କର ମୁଖ ଆଜ୍ଞା ଅସୁର କିଏ? ଯିଏ ଅସୁର ପ୍ରକୃତି କଲା ସେ ହେଲା ଅସୁର। ତୁମେ ଯଦି ଅସୁର ପ୍ରକୃତି କରୁଛ, ତୁମେ ମଣିଷ ନୁହେଁ, ସେ ତୁମେ ଗୋଟେ ଅସୁର। ରାବଣ ଗୋଟେ କେନ୍ତା ଲୋକଟେ? ସେ ସୂର୍ପଣଖା ସତ୍ୟ ଯୁଗରେ କିଏ? ବଳିରାଜର ଭଉଣୀ ଥିଲା।
ହଁ।
ଦ୍ୱାପର ଯୁଗରେ କିଏ?
ଆଚ୍ଛା।
କଲି ଯୁଗରେ କିଏ?
ହଁ।
ଯଦି କହିପାରିଥିତ ଭାଇ, ରାମଙ୍କର ଗୋଟେ ଭଉଣୀ ଥିଲେ।
ଆଚ୍ଛା।
ରାମଙ୍କର ଗୋଟେ ଭଉଣୀ ଥିଲେ।
ଆଜ୍ଞା।
ଦଶରଥ ରାଜାର ବାବୁ ଝିଅ ଶାନ୍ତା କନ୍ୟା। ଶାନ୍ତା କନ୍ୟା ରାମଚନ୍ଦ୍ରଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆର କେତେ ପ୍ରମାଣ ନେବ କହ? ବୋଲ ପ୍ରେମ କବା ଯେ ଗୋଟେ କଥା ଆମର ଭାଇ ଗୋଟେ ଗୀତ ଗାଇଲେ।
ଗାଇଲେ।
ଲାଲ ଗଲ ଗଲ ଫଲସା ଫୁଲରେ ବାଛି ନେଲେ ତୁମେ ଗଲ। ଏଟା ଗାହକଟା ଗାଇବ। ପହଲା ଉଠଲା ଯେ ଫଲସା ଫୁଲ ଗାଉଛ। ଆସ କିଏ ଯିବ ଭାଇ, ଗୌରା କଲେଜରେ ପଢିବ ପାଠ। ଆସ କିଏ ଯିବ ହେ ଭାଇ, ଗୌରା କଲେଜରେ। ଟିକେ ବୁଝ।
ବୁଝ।
ଆସ କିଏ ଯିବ ହୋ ଭାଇ, ଗୌରା କଲେଜରେ ପଢିବ ପାଠ।
ହଁ। ଆଚ୍ଛା।
ସେଇ ଗୌରଚନ୍ଦ୍ର ଆଜ୍ଞା ଯେନ୍ କହୁଥିଲେ, ସେ 13 ମାସ ଆଗରେ ଜନ୍ମ ହେଲେ।
ହଁ। ହଁ।
ସମସ୍ତେ 10 ମାସ 10 ଦିନରେ ଜନ୍ମ ନଉଛୁ।
ହଁ।
ଭଗବାନ ଗୌରଚନ୍ଦ୍ର 13 ମାସ ଆଗରେ ଜନ୍ମ ନେଇଥିଲେ।
ନେଇଥିଲେ।
ସେ ନଦିଆପୁରରେ ଗୋଟେ କଲେଜ ଖୋଲିଛନ୍।
ଖୋଲିଛ।
ତାଙ୍କର ନାମ ପାଠ ପଢମା, ତାଙ୍କର କିଛି ଗୁଣଗାରିମା କେ ଆନମା। ଆସ କିଏ ଯିବ ଭାଇ, ଗୌରା କଲେଜରେ ପଢିବ ପାଠ। ଦକ୍ଷ ଭାଇ, ମ୍ୟାଚ୍ ହେଇଗଲ ସମ୍ବଲପୁର ଆସିକିରି ତୁମେ। ହେଟା ହନୁମାନ ଆଉ ଶିବର ଯୁଦ୍ଧର କଥା କହୁଥିଲ ନାଇଁ?
ଫଲସା ଫୁଲ ବୋଲ।
ଫଲସା ଫୁଲ।
ହଁ।
ଆର କେନ୍ତା ଅଛେ?
ଆଜ୍ଞା, ଶୁଣ ତ।
ହଁ।
ଆମର ସେ ମନୋଜ ବାହା ଆଇଛନ୍, ଦକ୍ଷ ପାର୍ଟି ଥିବ ଯେ।
ହଁ। ହଁ।
ଯେ ସେ ମନୋଜ ବାହାକ ତ କାହିଁ ଗଲେ ମୁଁ ଏନେ ସର ପାଇଲେ ପହଲା ପିରିୟଡ଼ ନୁ ପଲେଇ ଗଲେ ତୁଇ ଆର୍ କୀର୍ତ୍ତନ କରବୁ ରେ ସାଧୁ।
ଆଚ୍ଛା।
ହଁ।
ହଁ।
ବାହାଘର ଧର୍ମ ହଉଛେ ପେଣ୍ଡାଲ ଛାଡ଼ିକରି ଯିବାରଟା ଉଚିତ ନୁହେଁ। ସେ ଭାଇ ପଲଉଛେ। ହଁ, କାନ୍ଦୁଛେ ଗାଁରେ।
ବମ୍ ବୋଲେ କିଏ କରିଥିଲା? ସିଓର ଆଜ୍ଞାଙ୍କର ଉତ୍ତର ଦେମା। ଆରେ ତା ତା ଥେଇ ଥେଇ ମୃଦୁଙ୍ଗ ବାଜଇଲା। ତା ତା ଥେଇ ଥେଇ ମୃଦୁଙ୍ଗ ବାଜଇଲା।
କରିଛନ୍।
ହେଲେ ପ୍ରଥମ କାଉଡ଼ି କିଏ? ଅନେକ ପ୍ରମାଣ ଅଛି ଆଜ୍ଞା ମାନେ। ସର୍ବପ୍ରଥମେ ଯେ କିବା ପରଶୁରାମ ସେ ଜଳାଭିଷେକ କରିଥିଲେ ଶିବଙ୍କ ଠାନେ। ଦ୍ୱିତୀୟରେ আর ବି ଅନେକ ପ୍ରମାଣ ଅଛି ବାବୁ।
ଅଛି।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କାଉଡ଼ି ରୂପରେ ଜଳାଭିଷେକ କରିଥିଲେ।
କରିଥିଲେ।
আর ବି ଅନେକ ପ୍ରମାଣ ଅଛି। ଜାନବାର ଲାଗି ପଡିବା ସେ କେନୁ ପ୍ରାଣ ଆଣିଥିଲେ, ଜଳାଭିଷେକ କରିଥିଲେ, କେନ୍ ମନ୍ଦିରରେ କରିଥିଲେ। ଆମର ଭାଇ ଯଦି ଜାଣିଛନ୍ କହିବେ, ନହେଲେ ଆଲୋଚନା କରିବ ପିଲାମାନେ। আর କେନ୍ତା ଅଛେ? ଆରେ ସ୍କୁଲଟି ନଦିଆ ପୁରେ ଶିବ ଶଙ୍କ ଗଣା ଠାରେ ଯେ ଅଗଣା ଠାରେ। ଶିବ ଶଙ୍କ ଗଣା ଠାରେ ଅଗଣା ଠାରେ। ଭାଇ ଦକ୍ଷ ଭାଇ, ତୁମେ ଚିନ୍ତା କର ଟିକେ।
ଚିନ୍ତା କର।
ଗୁନଲେ ହଉଛ ଖାଲି।
ଆଚ୍ଛା।
ଆରେ କର୍ମୀ ସେଟିଂ ଗାଉଛନ୍ ଇହାଦେ। ଆରେ ତା ତା ଥଇ ଥଇ ମୃଦଙ୍ଗ ବାଜଇତା। ତା ତା ଥଇ ଥଇ ମୃଦଙ୍ଗ ବାଜଇ। ଆରେ ପାଠ ସଙ୍ଗେ ସଙ୍ଗେ ଶିଖିବା ନାଟ। ବୋલો ପ୍ରେମ ସଙ୍ଗେ କବାର ଯେ ଆମର ଭାଇ আর ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଛ ଯେ ଶିବ ବାବାକେ କେ ଜୁହାର ନା କରି।
ଆଚ୍ଛା। ପଚରେଇଛ। ହଁ।
ଏଟା ଦଶରା ମାସର କଥା।
ଦଶରା ମାସର କଥା।
ଆଶ୍ୱିନ ମାସ।
ଆଚ୍ଛା।
ଯେନ୍ଟାକି ସୋମନାଥ ବ୍ରତ କରସୁଁ।
ହଁ।
ରାଜା ଥିଲେ ବୀର ବିକ୍ରମା।
ଆଜ୍ଞା।
ସେ ଶିବଙ୍କୁ ନିନ୍ଦା କରିଥିଲା, ଅପମାନ କରିଥିଲା।
ନିନ୍ଦା କରିଥିଲା। ହଁ।
ତାକେ ଜୁହାର ନା କରି ଶିବଙ୍କୁ କେବେ।
ଆଜ୍ଞା।
ତୁମର ପ୍ରଶ୍ନ ଗଲା ବାବୁ।
ହଁ।
ହେଲେ ଗୌରବ ବିଷୟ ଟିକେ ଆନମା। କେନ୍ତା ବତଲେ?
କେନ୍ତା ଅଛି?
ପିଲାମାନେ ବତଲେ ଶୁଣୁଥିବ ସୂର୍ଯ୍ୟ ଜନେ, ଶୁଣୁଥିବ ସୂର୍ଯ୍ୟ ଜନେ, ହୋଇଥିର ମନ ଯେ, ହୋଇଥିର ମନ। ଆରେ ଗୌରାଙ୍ଗ ଜନ୍ମ ଚରିତ, ଗୌରାଙ୍ଗ ଜନ୍ମ ଚରିତ କରିବି ଗାୟନ ହେ। ଯେ ଗୋଟେ କଥା ଯେ ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ 9 ମାସ ଜନ୍ମ ହେଇଥିଲେ।
ଆଜ୍ଞା। ହଁ। ଆଚ୍ଛା। ହେଇଥିଲେ।
10 ମାସ ହେବାର ଲାଗି ବାକି ରହିଲା ଗୋଟେ ମାସ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ 8 ମାସରେ ଜନ୍ମ ନେଇଥିଲେ।
ଆଚ୍ଛା।
10 ମାସ ପୂର୍ଣ୍ଣ ହବାକୁ ରହିଲା 2 ମାସ।
2 ମାସ।
ରାମଙ୍କର 1 ମାସ, କୃଷ୍ଣଙ୍କର 2 ମାସ।
2 ମାସ।
ତେଣୁକରି ଗୌର ଭଗବାନ ସେଇ ଅଭିଳାଷকে ପୂରଣ କରବାର ଲାଗି ତ୍ରୟୋଦଶ ମାସରେ ଜନ୍ମ ନେଇଛନ୍ତି।
ହଁ। ଆଜ୍ଞା। ନେଇଛନ୍।
ତାର ପୂର୍ବଭାଷ ଟିକେ ଆଣମା।
ଆନମା।
ନବଦ୍ୱୀପରେ ବିଶୁଦ୍ଧ ମିଶ୍ର ଥିଲେ।
ବିଶୁଦ୍ଧ ମିଶ୍ର।
ତାର ପୁଅ ଜିତ ମିଶ୍ର ଥିଲେ। ତାର ପୁଅ ମଧୁକର ମିଶ୍ର ଥିଲେ। ମଧୁକର ପୁଅ ମିଶ୍ର ଚାରିଟା ପୁଅ, କାର୍ତ୍ତିଜ, କୀର୍ତ୍ତିଜ, ରଙ୍ଗଜ, ଉପେନ୍ଦ୍ର। ଉପେନ୍ଦ୍ର ସାତଟା ପୁଅ। କିଏ କିଏ? କଂସାରୀ ପରମାନନ୍ଦ, ପଦ୍ମନାଭ ସୁରେଶ୍ୱର। ପଦ୍ମନାଭ ସୁରେଶ୍ୱର। ଜାଣ ତ୍ରୈଲୋକ୍ୟନାଥ। ଏ ବାବୁ, କଂସାରୀ
ହଁ।
ସୁରେଶ୍ୱର, ଜଗନ୍ନାଥ ଜନାର୍ଦ୍ଦନ ତ୍ରୈଲୋକ୍ୟନାଥ, ସାତଟା ପୁଅ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା।
ଜଗନ୍ନାଥ ମିଶ୍ର, ସଚୀଦେବଙ୍କର ଗର୍ଭରୁ ଭଗବାନ ଗୌରଚନ୍ଦ୍ର ଜନ୍ମ ନେଇଥିଲେ।
ଜଗନ୍ନାଥ ମିଶ୍ର। ଗର୍ଭରୁ ଆଜ୍ଞା ନେଇଥିଲେ।
ତେଣୁକରି ବାବୁ, ହେଲା ଘୋର କଳିକାଳ।
ଘୋର କଳିକାଳ।
କଳି ଯୁଗରେ ପାପ ବଢି ଚାଲିଛେ।
ଚାଲିଛେ।
ଧରିତ୍ରୀ ମାତା ସହି ପାରିଲେ ଦେବତା ମାନେ ସହ୍ୟ କରିପାରିଲେ ନାହିଁ।
ନା ସହିପାରବା। ଆଜ୍ଞା।
ଜନ୍ମ କେନ୍ତା କରି ଆରମ୍ଭ ହେସି ନୁହେଁ ଜାଣୁରେ ଭାଇ।
ନୁହେଁ ଜାନେ।
ଏଇଟା ବୈଠକୀ କୀର୍ତ୍ତନ, ବୈଷ୍ଣବ ଠଲ କୀର୍ତ୍ତନ, ବୈଠକୀ କୀର୍ତ୍ତନ। ତୁମେ ନାଚି ଆଇଛ ବୌଦ୍ଧ ବଦର ପାଦ, ଏଇଟା ପରେ ବହୁତ କର୍ମୀ ସେଟିଂ ନା ହୋ।
ବହୁତ କର୍ମୀ ସେଟିଂ।
ବିଷୟ ମାଗୁଛ। କଲି ଯୁଗେ ପାପ ଭାରା ଧରିତ୍ରୀ
ଆଚ୍ଛା ଆଚ୍ଛା ଆଚ୍ଛା।
ରାଗ ରାଗିଣୀ, ସମ୍ବଲପୁରୀ, ଛାନ୍ଦ, ତ୍ରିପଟା, ଚମ୍ପୁ, ଏଇଟା ମିଶ୍ରଣରେ ବା ଆଜ୍ଞା ରଙ୍ଗୀନ କୀର୍ତ୍ତନ।
ରଙ୍ଗୀନ କୀର୍ତ୍ତନ।
ପାଞ୍ଚଟା ରଙ୍ଗ କେ ଲଗାବୁ ରଙ୍ଗୀନ କୀର୍ତ୍ତନ।
ହଁ ହଁ।
ତୁଇ ତ ଉଠଲୁ କେ ଫଲସା ଫୁଲ ବୋଲଛୁ।
ଆଚ୍ଛା ଆଚ୍ଛା ଆଚ୍ଛା।
କଲି ଯୁଗେ ପାପ ଭାରା।
ଆରେ କମ କମ ଖାବାରଟା ଖରାପ କଥା ନୁହେଁ ସେ।
ଭାଇ, 5 ମିନିଟ ଯଦି ଗାଇଥିତ ସୋଚ ଯାଇଥିତା।
ହଁ ହଁ। କାଲେ ନା ହେବା ହୋ।
ଆରେ ଦୁଃଖ ବେଲୁ ବେଲ ଫଲସା ଫୁଲ। ଇ ଗୀତ আর ନାଇଁ ଗାଇବାର ବାବୁ, ଉଠିଲେ ଫଲସା ଫୁଲ।
ଖାଲି ଫଲସା ଫୁଲ ଆର୍ ସେମେଲ ଫୁଲ ଆର୍ କିଛି କିଛି ନାଇଁ।
ହରେ ଭଗବାନଙ୍କର ନାଁ ଗାଁ ଟିକେ ଉଠିଲେ ଗାଏସନ୍।
ହଁ ହଁ।
ଇହାଦେ ମଲି ଫୁଲ ଗାଇବା।
ମଲ୍ଲି ଫୁଲ।
ଆଜ୍ଞା।
ହଁ ହଁ ହଁ।
ଆଜ୍ଞା, କିନ୍ତୁ ପୁରାଣ ଆକାରରେ ଯାହା ଯିବା ଯୋଉ ଜାଣିଲେ କି ନାଇଁ?
ଆଜ୍ଞା ଆଜ୍ଞା।
ଆରେ ଡାଲଖାଇ ମାଲା ଜଡ଼ ଫଲସା ଫୁଲ ତେତେଲ ଫୁଲ ଏଇ ଧନ୍ଦା ନାଇଁ ନ, ଜାଣିଲେ କି ନାଇଁ?
ଆଜ୍ଞା।
ହେଲା, ହଁ, ଯା ଯା ଶରୀର ସୁନ୍ଦର ଚାଲୁ ହେଲା। ହଁ, ସେଠୁ ମୁଇଁ ତମର ଆୱାଜ ଶୁନି ନା ଏଇଟା ଆସିଲି, ନହେଲେ ମୁଇଁ ନୁହେଁ। ହେଲା, ମୁଇଁ ଗୋଟେ ରସିକ, ଜାଣିଲେ କି ନାଇଁ?
ଭାଇ, ସେମାନେ ତ ଗୋଲାପୀ ନେନା ଗାଇମୁ ବୋଇଲେ ଗାଇ ନି ପାରିଲେ।
ହଁ, ଗୋଲାପ ଫୁଲ ହେଟା ବାଣଟା ଗୋଲାପ ଫୁଲ।
କେନ୍ତା କରବ ଯେ କହ।
ଠିକ ଗାମା ଗାମା।
ଗୋଲାପୀ ନେନା ଜାଣିଛ କି ନି ଜାଣିଛ?
ଗାମା।
ଆର୍ ଯଦି ନି ତମେ ବି କହିଲ ବୋଇଲେ ଫେର ଆର୍ ଗୋଟେ ମାରି ଆଣି ଫେର କହିବି, ବୁଝିଲ କାଇଁ?
ସଚି ଗର୍ଭେ ଆମ୍ଭେ ଜନମ ଲଭି।
ଚୈତନ୍ୟ ନାମକୁ ଜୀବ କରିବି ଉଦ୍ଧାର। ମୋର ନାମ ଧରି ପାପ ଭାରା ହେବ ଦୂର। ମୋର ନା ଧରିକିରି ଭକ୍ତମାନେ ତରିଯିବେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, କିଏ କିଏ?
ଆର୍ ସେ ଜାଗାରେ କିଏ କିଏ ଜନ୍ମ ହେବ ବାବୁ? ଆରେ ନିଜ ନାମ ବି ତରିବା ପାଇଁ ଭଗବାନ, ନିଜ ନାମ ବି ତରିବା। ଆର୍ କେନା ଅଛେ?
ଏ ପିନ୍ ଅଛି ନେ।
ଠିକ ଅଛେ ଆଜ୍ଞା ମାନଙ୍କର ବି କଥାକେ ରଖମା, ବିଷୟବସ୍ତୁ ବି ଟିକେ ଟିକେ ଯାଉଥିବା।
ହଁ ହଁ ହଁ, କଥାକେ ରଖମା ଦେମା, କିନ୍ତୁ ତମେ 5 ମିନିଟ ବାକି ଥାକ।
ହଁ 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 ହଁ
ଯେହେତୁ ଆରେ ପାର୍ଟି ଆଡ଼େ ଗୋଟେ ବାହାରକେ ଅଛ, ଆମର ପପଙ୍ଗା ପାର୍ଟି ଆର୍ ଜୁଗିପାଲି ପାର୍ଟି ଇନୁ ରଙ୍ଗୀନ କୀର୍ତ୍ତନ ଚାଲିছে ଆଜ୍ଞା।
ହଁ, ଚାଲିଛେ।
ଯେ ପ୍ରଥମରେ ସାଧୁ ବାହାଘର ଧର୍ମ କେଣ୍ଡା ଯେ ଆମର ମନୋଜ ବାହାକ ଖାଲି ଗ୍ୟାରେଣ୍ଟି ମାଲି ପିନ୍ଧିକରି ଗାଁ ଖୋଲିକେ 11 ଥର ଲେଖା ବାହାରିଲେ ନା ହୁଏ ବାବୁ।
ହଁ ହଁ, ନା ହୁଏ।
ମୋର କହିବାର ଅର୍ଥ ହଉଛି ଏଇଟା ଯେ ଆମେ କାହିଁ ଆଇଛୁ ଆଜ୍ଞା, ଅତିଶୟ ଦେଖେ ହେବାରଟା ଭଲ ନୁହେଁ ସେ।
ହଁ, କାହିଁ ଆଇଛୁ? ହଁ,
ସେଥିର୍ ଲାଗି କବି ଗୋଟେ କଥାଟେ ପ୍ରମାଣ ଦେଇଛନ୍ ସାଧୁ। ସାଧୁକେ ଖାଲି ଆମେ ସପୋର୍ଟ ବୋଲିକରି ଖାଲି ହୁକାର ମାର ବୋଲିକରି କହିଲେ ନା ହୁଏ।
ନା ହୁଏ।
ଆରେ ସମାଜକେ କିଛି ଶିକ୍ଷା ଲାଭ ଭଳିଆ ଥାଉ ଯେ ଆମେ ଗୋଟେ ସମାଜକେ ଶିକ୍ଷା ଦେଲା, କମ କମ ଖାମା ଆର୍ ବଢିଆ ଜିନିଷ ଖାମା।
ହଁ
କେ ଖରାପ କଥାଟେ ମୁଇଁ କହିଲି ଯେ ତୁଇ ପ୍ରିୟଟା ରଙ୍ଗ ସେଠି ବେଜାର ବେଜାର ହେଲୁ କହ ତ ହବ?
ହଁ ହଁ
ତୋର ହିସାବେ କାଣା ମୁଇଁ ମୁଢି ଖର କିର୍ମି ହେଇକରି ମରି ଯିବ ବୋଲିଥିଲା ତୋତେ ଭଲ ଲାଗିଛି ତା କାଁ
ହଁ, କମ ଖାଅ, ଭଲ ଜିନିଷ ଖାଅ।
ହବ ମନୋଜ?
ହଁ,
କବି ଗୋଟେ କଥାଟେ ପ୍ରମାଣ କାଣା ଦେଇଛନ୍?
କାଣା ଦେଲେ?
ଅତି ଭଲ ନୁହେଁ ଚବର ଚାବର, ଅତି ଭଲ ନୁହେଁ ଦୁବ, ଅତି ଭଲ ନୁହେଁ ବରଷା ବାଦଳ, ଅତି ଭଲ ନୁହେଁ ମେଘ।
ଦୁବ।
ସରକାର ବାହାଦୁର ଗୋଟେ ନିୟମ ବାହାର କରେଛନ୍ ଯେ ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ।
କାଣା ହବ? ଧୀରେ ଚଲାନ୍ତୁ।
ସରକାର କାଣା ଭଗବାନ ଭେଲ ଯେ ସ୍କୁଲ ଏରିଆ ମାନେ ତୋର ଛୁଆ ବିଲେ ପଢିଯିବା, ମୋର ଛୁଆ ବିଲେ ପଢିଯିବା, ଆର କାର ଛୁଆ ପଢିଯିବା, ଯେ ଛୁଆ ମାନେ ସୁରକ୍ଷିତରେ ଘରକେ ଫିରୁନ୍, ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ।
ହଁ, ପଢିଯିବା, ଫିରନ। ହଁ
ଆଗଟା ଯୋଉଟେ ହମ୍ସ ଥିସି, ତୁଇ ବୋଧ ମୋଟରସାଇକେଲ ଦେଇ ଯାଇଛୁ କି ନିଜେ ମୁଇଁ ନା ଜାଣିପାରେ, କିନ୍ତୁ ଲେଖା ହେଇଥିସି।
ହଁ ହଁ ହଁ
ତାର ଅର୍ଥ କାଣା? ଇ ଭକୁଆ ମାଲ ଟିକେ ମାରି ନେଇଛି ଆର୍ ବାର୍ନିଶ ଡବେ ଘିନି ଆଣିଛି। ଆର୍ ଆରେ ଫାଲେ କାଁ ବୋଲି ଲେଖୁଛେ ଜାଣିଛୁ? ଗାଡ଼ି ରେସ୍ ଚଲାନ୍ତୁ ଆର୍ ଜଲ୍ଦି ମରନ୍ତୁ ବେଲେ ତୁମ ଅଟୋମେଟିକ ମାର ଖାନ୍ତୁ, ହମ୍ କ୍ୟା କରନ୍ତୁ ନା ବୁଝନ୍ତୁ ରେ। ଏ ମନୋ ଯେ ବାଦ୍ୟ ବଜେଇଛେ କୃଷ୍ଣଗୁରୁ ବାଦ୍ୟ ହେବ ସାଧୁ, ଆର୍ ଗୋଟେ ବାଦ୍ୟ ବଜାଲା ମରାଠୀ ବାଦ୍ୟ, ଆର୍ ଗୋଟେ ପଞ୍ଜାବୀ ବାଦ୍ୟ।
ହଁ ହଁ, ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ଇନକେ କାହିଁ ଯାଇଛୁ?
ହଁ, ବୋଲ ବମ
ବୋଲବମ ବୋଲେ ତାର କହିବାର ହିସାବେ ମହାଦେବ ବାବା ବି ଘା ଘା ପଞ୍ଜାବୀ ଡ୍ୟାନ୍ସ କରୁଥିଲେ।
ଡ୍ୟାନ୍ସ କରୁଥିଲେ।
ତାର କହିବାର ହିସାବେ ଯେ ଯେତ୍କି ପଢବା ଅଦା ବେପାରୀ କୁ ଯାହା ଖବର, ଜଣେ ବଜାର କେ ଅଦା ବିକି ଯାଇଛେ, ସଚିନ କେତେ ରନ୍ କଲା ବଲବୁ ଯେ ନା ପିଟେ ତୋତେ ଏତେ ଖରାପ ଭାବବାର କାଣା ଅଛି ନା ବୁଝିଲ?
ହଁ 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 ହଁ, ଆଚ୍ଛା ଆଚ୍ଛା।
ସାଧୁ ପହଲା ହାତ ଟିକେ ସଫା କର୍ମା ରେ, ଆର୍ ଦାନ୍ତ ଦେଖେଇ ନେଲେ ହେବା।
ହଁ, ଆଚ୍ଛା ଆଚ୍ଛା।
ବୀର 5ଟା ଲେଖା ଖାଉଥିବୁ ସକାଳୁ ବେଲବୁଡ଼ା ତକାରୁ, କେବେ କାଠି ନା କରୁ ଦାନ୍ତ, କିନ୍ତୁ ସବୁବେଳେ ଦେଖାବୁ।
ହଁ ହଁ ହଁ
ଜମା ବାଦ୍ୟ ବିଲକୁଲ ନାହିଁ, କ୍ଲିୟର କ୍ଲିୟର ରେ। ତୁଇ ଖାଲି ଅହଙ୍କାର ଜନେକେ ବାନ୍ଧିବାରଟା ଅଲଗା ମ୍ୟାଟର ଭାଇ।
ହଁ ହଁ
ତୁଇ ଲଟେରୀ ଖାଟିଛୁ ନା ଫିଟିକିରି ଖରାପ ଭାବବାରଟା ଅଲଗା କଥା, ଆର୍ ନା କାଟିକିରି ନା ଫିଟି ବୋଲିକିରି ଯଦି ମହରା ଖାଇ ନେଲୁ ବୋଲେ ତୋର ନୁଆର ଭଗବାନ ନା ନା ବୁଝିଲ?
ହଁ, ନାଇଁ ନା। ହଁ ହଁ
କେନ୍ତା ଅଛେ ସାଧୁ?
ହଁ
ତାର 7 କିଲୋମିଟର ତକ ଗାଡ଼ି ଭଡ଼ା ନା ଲାଗେ, ଅଚିନ୍ତା ଉତରି ଆବ, ବସ୍ ଅଟୋମେଟିକ ସ୍ଲୋ ହେବା, ତୁ ବେଗି ନେବି ନା ବୁଝିଲ?
ହଁ ହଁ,
ଯେ ସାଧୁ ପହଲା ବାହାଘର ଧର୍ମ କାଣା? ଗୁରୁ ବୋ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ବାହାଘର ଧର୍ମ କେନ୍ଟା?
ଶ୍ରୀ ଗୁରବେ ନମଃ।
ଆଚ୍ଛା ଆଚ୍ଛା।
ଆରେ ଆମେ କାର ଭାତ ଖୁଆ ନାଚି ଯାଉଛୁ, ଏକ୍ସିଆ ନାଚି ଯାଉଛୁ, ବାର୍ଥଡେ ନାଚି ଯାଉଛୁ, ବେଲେ ବାର୍ଥଡେ ନାଚି ଯାଇଥିମା ବୋଲେ ଗୁରୁ ତୁ ବାର୍ଥଡେ ବାଦ୍ୟ ବଜାବୁ।
ହଁ ହଁ ହଁ, ହଁ ହଁ।
ନା ବୁଝିଲ?
ମା ବୁଆକେ ପାଶି ନେବୁ ଗାବ।
ଭାତ ଖୁଆ ନାଚି ଯାଇଥିମୁ, ଭାତ ଖୁଆ ବାଦ୍ୟ ବଜାବୁ। ବେଲେ କିଏ ଗୋଟେ ଯଦି ଶନି ମେଲା କଲା ନଚେ ବୋଇଲା, ଶନି ମେଲା ବାଦ୍ୟ ବଜା ବେଲେ ତ ଛଲା ନାଇଁ।
ହଁ ହଁ ହଁ।
ତ ବାଦ୍ୟ ଦେମା। ପହଲା ହେବା ଗୁରୁ।
ଗୁରୁ।
ଗୁରୁକେ ଟିକେ ଡାକମା।
ହଁ।
ଏଥର ଭୈରବ ବାଦ୍ୟ।
ହଁ।
ହେନ୍ତା କାଲନେମି ବାଦ୍ୟ ବଜେଇ ନେବି ଜାଣିଛୁ କି ନି ମନୋ?
ହଁ।
ଅଯୋଧ୍ୟା କାନ୍ନା ଖାତଲା।
ବଜା ବଜା ବଜା।
ଏ ଫେ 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 ଆବା ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର ପରଶତ ମଣ୍ଡଲେ ବାଜତି ମୃଦଙ୍ଗ ଭା ଭା ଶ୍ରୀ ଧୁକୃତି ନିତିନି ତୁକୃତି ନିତିନି। କଥା ଦୁସରା ହେଇଯିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଠି ରାଜନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଆଉ ନିଆଁ ଜଳିଲେ ମୁଁ ପାଣି ଗଡ଼େ ରୋକିଦେବି ବି। ଆବା।
ଏଟା ଗୁରୁ ଗଲେ।
ଏଇଟା ଗୁରୁ ଯାଇଛନ୍।
ବାବାକେ ଟିକେ ଡାକବ।
ବାବାକେ ଟିକେ ଡାକମା।
ହଁ ହଁ ହଁ।
ଯେହେତୁ ଆମେ ପହଲା ଇହାନି ତ ଲକଡାଉନ ଚାଲିଥିଲା।
ଚାଲିଥିଲା।
ଲକଡାଉନ ବାଦ୍ୟଟା ଆମର ୟୁଟ୍ୟୁବ ଥି ଚଲୁଛେ, ଇହାନି ବର୍ତ୍ତମାନ ଭାଇରାଲ ହଉଛି ଆଜ୍ଞା।
ହଁ ହଁ ହଁ।
ସବେ ତ ୟୁଟ୍ୟୁବ ବାଲା ମୋବାଇଲ ରଖିଥିବେ ବୋଲି ମାନେ ନାନ।
ହଁ ହଁ।
ଦେଖା ଗୁରୁ, ଶିକ୍ଷା ଗୁରୁ, ଅନେକ କଥା ମାନେ ଅଛେ ମନୋଜ ବାହା।
ହଁ। ହଁ। ଆଚ୍ଛା ଆଚ୍ଛା।
ତୁଇ କଲା ରୋଡ କେ ଯିବୁ ବୋଲେ କଲା ରୋଡର କଥା ଜାନି ପାରବୁ।
ଜାଣିପାରବୁ।
ଅଟୋମେଟିକ କଚା ରୋଡ କେଜବଲ ଗାଡ଼ି ଚଲବା ଅଛି, ଖରାପ ଭାବବାର କାଣ ଅଛି ନା ବୁଝିଲୁ?
କାଣା ଅଛି? ହଁ ହଁ ହଁ, ବୋଲ।
ସାଧୁ, ପୁରାଣ ବାବଦରେ ଆଲୋଚନା ହେବା।
ଆଚ୍ଛା ଆଚ୍ଛା।
ଖୁଚୁରା ଗୁରୁ।
ହଁ ହଁ।
ଯେ ଆମର ମନୋଜ ବାହାକ ବଜେଇଛନ୍ କୃଷ୍ଣଗୁରୁ ବାଜନା। ଆରେ ଘିନଲା ପେଣ୍ଟ ଆର ବନାଲା ପେଣ୍ଟ ଭିତରେ ପାର୍ଥକ୍ୟ କାଣା ଅଛି? ମିନିଟେ ଖାଲି ତୁଇ ଶୁଣ। ତମର କୃଷ୍ଣଗୁରୁ ବାଜନା ଆର ମୋର କୃଷ୍ଣଗୁରୁ, ମୁଇଁ ଫେର ତୁଇ ବଜଉଛୁ ବୋଲି ନା ବଜାବା।
ହଁ ହଁ।
ଅରିଜିନାଲ କ୍ୟାସେଟ ହୋଲୋଗ୍ରାମ ଦେଖି କିଣନ୍ତୁ ନା ବୁଝିଲୁ?
ହଁ।
ବୁଝିଲୁ କି ନିଲେ?
ଏ ବାବୁ, ଗୀତ ଗାମା।
ଦେମା।
ହଁ।
କେନ୍ତା ଅଛେ?
ହଁ। ଏ ବାବୁ।
ଅଲଗା ମେଟର।
ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ଗୋଟେ ପୁରାଣ ମତରେ ଦେମା ସାଧୁ।
ହଁ।
କେନ୍ତା ଅଛେ?
ହଁ।
ପହଲା ଦେମା ଗୋଟେ ଶିବ ପୁରାଣର ବାଦ୍ୟ ଏକୁରେଟ ହିସାବେ।
ହଁ।
କେନ୍ତା ହେବା?
ହଁ।
ଯଦି ନାଚିନି ନାକତା ଥିନ୍ଦୋ ଛିଡ଼ା ପଟା ନାଇଁ ବୈଠା ଧନ।
ଆଚ୍ଛା ଆଚ୍ଛା ଆଚ୍ଛା।
କ୍ଲିୟର ବୋ।
ଶିବର କଥା ବୋଲ।
ଏଇଟା ଶିବ ପୁରାଣ।
ହଁ।
ଯେତେବେଳେ ତୁଇ କାର୍ତ୍ତିକ ମାସେ ଯଦି ପଞ୍ଚକ ଗାଧି ଯାଉଥିବୁ ବେଲେ ଯାଇକି କଥା ମାନେ ଜାଣି ପାରବୁ।
ହଁ। ଆଚ୍ଛା ଆଚ୍ଛା।
ତୁଇ ତ ଶ୍ରାବଣ ମାସେ ନା ଗାଧବା, କାର୍ତ୍ତିକାର କାଣା ହେତକି ସୀତା ବାହାରବୁ ନା। କେନ୍ତା ଅଛେ ସାଧୁ? Clear clear.
ହଁ।
ଦିନ ଅଛି ନାକତା ଥିନ୍ଦୋ ଛିଡ଼ା ପଟା ନାଇଁ ବୈଠା ଧନ। କ୍ଲିୟର ବୋ।
ହଁ।
ହଁ। କାଣା ହଉଛୁ ତୁଇ ରେ? ପଞ୍ଜାବୀ ବଦତ ବଦାମି ମୁଁ କେନ୍ତା ବଦତ କହ ତବ ଯେତେ ବଢିଆ ବଦତ ନା। ଆବା କ୍ଲିୟର। ଖରାପ ଭାବବାର କାଣା ଅଛି ରେ ମନୋଜ?
ହଁ ହଁ ହଁ।
ନା ବୁଝିଲୁ ରେ?
ଏତ୍କି ରଖିଦେ।
ନାଇଁ ଅଟକ।
ହଁ ହଁ।
ତାରପରେ କାଣା ଦେମା? ଗୋଟେ ରାମାୟଣର ବାଦ୍ୟ ଦେମା ସାଧୁରେ। କେନ୍ତା ଅଛେ?
କେନ୍ତା ଅଛି?
ଦୁଲୁ ଦୁଲୁ ଦୁଲକୁ ଦୁଲା, ତିନିଟା ରାଣୀ ଚାରିଟା ପିଲା। ମନୋଜ ବାଘ ତାର ସାଙ୍ଗେ ହନୁମାନ ଥିସି ଯେ ପାଞ୍ଚଟା ପିଲା ବେଲା ତାକର ଗାଁନୁ ମୋରତେଲ ପିଟି ଜନ ବେନାର ଦେମା। କେନ୍ତା ଅଛେ?
ହଁ।
ପହଲା କିଏ ଅଛେ ଦେଖ।
ହଁ।
ନା ହୋ ବାବା, ମାର। କେନ୍ତା ଅଛେ ସାଧୁ?
କେନ୍ତା ଅଛି?
ଦୁଲୁ ଦୁଲୁ ଦୁଲକୁ ଦୁଲା,
ତିନିଟା ରାଣୀ ଚାରିଟା ପିଲା।
ଦୁଲୁ ଦୁଲୁ ଦୁଲକୁ ଦୁଲା,
ତିନିଟା ରାଣୀ ଚାରିଟା ପିଲା।
ଦୁଲୁ ଦୁଲୁ ଦୁଲକୁ ଦୁଲା,
ତିନିଟା ରାଣୀ ଚାରିଟା ପିଲା।
ହେଲା କି ନା ହେଲା? କେନ୍ତା ହେଲା ନା ବୁଝିଲୁ?
ଜଲ୍ଦି ଜଲ୍ଦି।
ଆବା କ୍ଲିୟର ଦେମା।
ସବୁ ପିଲା।
ଏ ବାବୁ ଆସୁଦେ।
ହଁ।
ଇ ସାରା ସଂସାର 2 ଦିନ ବାବୁ।
ଆଚ୍ଛା।
ହେଲେ କେନ୍ତା ଅଛେ?
କେନ୍ତା ଅଛେ?
ମାୟା ଏ ସଂସାର କିଏ କାହାର,
ଧୀରେ ଧୀରେ।
ମିଛ ଖେଳ ଘର ଦୁଇ ଦିନର। ମାୟା ଏ ସଂସାର କିଏ କାହାର, ମିଛ ଖେଳ ଘର ଦୁଇ ଦିନର, ଏ ମନରେ ମୋର।
ଆଚ୍ଛା। ଆଚ୍ଛା।
ଭକ୍ତ ପିଲାମାନେ, ଆଜ ଅଛୁ ତୁଇ କାଲକେ ନାଇଁ, କେତେ
ନେଉଛୁ ଲାଡ଼ ଗେଲ।
ଆଜ ଅଛୁ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଡ଼। ଆଜ ଅଛୁ ତୁଇ।
ଏ ସାଧୁ, ଇଥିର ବାଦ୍ୟ ପହଲା ପଦେ କେନ୍ ବାଦ୍ୟ ବାଜବା? ଜାହାନ୍ଦୋଡ଼ ଚଟନି ଚଟା, ଜାହାନ୍ଦୋଡ଼ ଚଟନି ଚଟା, ଜାହାନ୍ଦୋଡ଼ ଚଟନି ଚଟା ବୋଲି ବୋଲଲେ ବା କେତେବେଳେ ଯେନ୍ତି ଯିବି।
ଏ ଲା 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 ଲା। ଆର୍ କେନ୍ତା ଅଛେ ପିଲାମାନେ? ମାୟା ଏ ସଂସାର କିଏ କାହାର।
ଆର୍ କେନ୍ତା କରି ମୁଇଁ ଏକଲା ଯିମି ମାମୁଁ ଗୋ।
ଆଚ୍ଛା, ଆଜ ଅଛୁ ତୁଇ